ରାଜଧାନୀରେ ମାତିଛନ୍ତି ରୟାଲ ଲୁଟେରା। ଟାର୍ଗେଟରେ ଦାମୀ ରୟାଲ ଏନଫିଲ୍ଡ। ନଜର ପକାନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାଲୁଥିବା ଏହି ବୁଲେଟ୍ ଗୁଡ଼ିକର ଦୃଶ୍ୟ ଉପରେ। ହଠାତ୍ ଆପଣ ଭାବିବେ ଯେ ଇଏ କୌଣସି ବୁଲେଟ୍ ସୋରୁମ୍ର ଦୃଶ୍ୟ। ହେଲେ ଏହା କୌଣସି ବୁଲେଟ୍ ସୋରୁମ୍ର ଦୃଶ୍ୟ ନୁହେଁ, ଲୁଟେରାଙ୍କ ପାଖରୁ ଜବତ କରିଥିବା ଗାଡ଼ିର ଦୃଶ୍ୟ। ଏଠି ଖାଲି ବୁଲେଟ୍ ନୁହେଁ, ମାଳ ମାଳ ଦାମୀ ସ୍ପୋର୍ଟସ ବାଇକ୍ ମଧ୍ୟ ରହିଛି। ଏହିସବୁ ଦାମୀ ଗାଡ଼ିଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥିବା ବେଳେ ତିନି ଜଣଙ୍କୁ ମାଡ଼ି ବସିଛି ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ନଜର ପକାନ୍ତୁ ଏହି ସିସିଟିଭି ଦୃଶ୍ୟ ଉପରେ, କେଉଁଭଳି ଦୁଇଟି ବୁଲେଟକୁ ଚୋରି କରି ନେଉଛନ୍ତି ଲୁଟେରା। ଏହି ତିନି ଜଣିଆ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ନିକଟରୁ ଜବତ କରାଯାଇଛି 23ଟି ଦାମୀ ଗାଡ଼ି। ଏଥିମଧ୍ୟରୁ ରହିଛି 14ଟି ବୁଲେଟ୍ ଓ 9ଟି ସ୍ପୋର୍ଟସ ବାଇକ୍।
ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ୍ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଆଉ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା।
ଚୋରି କରି ବେଧଡ଼କ ବୁଲୁଛନ୍ତି ଲୁଟେରା। ଥାନାରେ ଗଡୁଛି ମାଳମାଳ ମାମଲା। କେବଳ ଭୁବନେଶ୍ୱର ନୁହେଁ, ଗାଁଠୁ ସହର ପ୍ରତି ଜିଲ୍ଲାରେ ବାଇକ୍ ଚୋରିର ପ୍ରାୟ ସମାନ ଅବସ୍ଥା। ରାଜ୍ୟର ପ୍ରତି ଥାନାରେ ମାଳ ମାଳ ବାଇକ୍ ଚୋରିର ମାମଲା ବର୍ଷ ବର୍ଷ ଧରି ଏହିଭଳି ପଡ଼ି ରହୁଛି। କିଛି ସ୍ଥାନରେ ବାଇକ୍ ଲୁଟେରା ଗିରଫ ହେଉଥିବା ବେଳେ ଅନେକ ମାମଲାରେ ଲୁଟେରା ବେଧଡ଼କ ବୁଲୁଛନ୍ତି, କିନ୍ତୁ ବାଇକ୍ ମିଳୁନାହିଁ। ଏବେ ଆସନ୍ତୁ ଦେଖିବା ଲୁଟେରାଙ୍କ ଚୋରିର ତରିକା କ'ଣ, କେମିତି ହୁଏ ଚୋରି। ଘର ବାହାରେ କିମ୍ବା ନିଛାଟିଆ ସ୍ଥାନରେ ଥିବା ବାଇକ୍କୁ ଟାର୍ଗେଟ କରନ୍ତି ଲୁଟେରା। ସୁଯୋଗ ଦେଖି ବାଇକ୍ର ହ୍ୟାଣ୍ଡେଲ ଲକ୍କୁ ଭାଙ୍ଗି ଦିଅନ୍ତି। ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ଷ୍ଟାର୍ଟ କରି ଫେରାର ହୋଇଯାଆନ୍ତି।
କିଛି କିଛି ଅଞ୍ଚଳରେ ଯେଉଁଠି ଲେସ୍ ପୁଲିସ୍ଡ, କାହିଁକିନା ରୁରାଲ ଅଞ୍ଚଳରେ ପୁଲିସିଂର ଇଣ୍ଟେନ୍ସିଟି ବେଳେବେଳେ ଯଥେଷ୍ଟ ନଥାଏ, ତେଣୁ ସେଇ ତାରି ଫାଇଦା ନେଇ ବିଶେଷ କରି ଅନେକ ସମୟରେ ଆମେ ଦେଖୁ ଦାମୀ ବାଇକ୍ ଗୁଡ଼ା ଦୂର ଦୂରାନ୍ତ ଅଞ୍ଚଳକୁ ଚାଲିଯାଏ। ସେମାନେ ଭାବନ୍ତି ଏଇଟା ପୁଲିସ ନଜରରୁ ଦୂରରେ ରହିବ, ତେଣୁ ତାକୁ ଫଲୋ ଅପ୍ କରିବା ଅତ୍ୟନ୍ତ ଜରୁରୀ।
ଆଜ୍ଞା, ମୋ ଗାଡ଼ି ଚୋରି ହେଇଥିଲା OD 19 H 8691 ମୋ ଗାଡ଼ି ନମ୍ବର। ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ ତିନି ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ ତିନି ଜଣିକି ଆସିଲେ, ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ ଦୁଇ ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ଏବଂ ଗାଡ଼ି ଚୋରି ହେଇଥିଲା।
ବାଇକ୍ ଚୋର ଅତି ଆରାମରେ ବାଇକ୍ ଚୋରି କରି ବାଇକ୍ଗୁଡ଼ିକୁ କମ୍ ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଲୁଟେରା ଧରା ପଡୁନାହାନ୍ତି। ଏହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଇକ୍ ଚୋରି ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।